ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ବାଣପୁର ବ୍ଲକ ଅଫିସ ସମ୍ମୁଖରେ ସମୂହ ଜନତାଙ୍କ ଉପରେ ଗାଡି ଚଢାଇ ବହୁ ଜନସାଧାରଣଙ୍କୁ ଗୁରୁତର ଭାବେ ଆହତ କରିଥିବା ଚିଲିକା ବିଧାୟକଙ୍କୁ ବିଧାନସଭା ସଭ୍ୟପଦରୁ ବହିଷ୍କାର କରି ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫାରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ଦାବି ହୋଇଛି। ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ପ୍ରଦାନ କରିବା ତଥା ରାଜନୀତିରେ ଅପରାଧୀକରଣ ବନ୍ଦ କରିବା ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକଠାରେ ଏସ୍.ୟୁ.ସି.ଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜନସାଧାରଣଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିବା ବିଜେଡିର ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ପ୍ରକାଶ ଥାଉକି, ଗତ ଅକ୍ଟୋବର 3 ତାରିଖରେ ୟୁ.ପି.ର ଲକ୍ଷ୍ମୀପୁର ଖେରୀଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡି ଚଢାଇ ଆନ୍ଦୋଳନକାରୀ କୃଷକଙ୍କୁ ହତ୍ୟା କରିବା ଭଳି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ସମବେତ ଜନତାଙ୍କ ଉପରେ ଗାଡି ଚଢାଇ ଦେଇ ବହୁ ଲୋକଙ୍କୁ ଗୁରୁତର ଭାବରେ ଆହତ କରିଛନ୍ତି। ଏହି ଘଟଣା ନେଇ ପାର୍ଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା ପ୍ରତିବାଦ ଦିବସ ଉପଲକ୍ଷେ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା ଓ କର୍ମକର୍ତ୍ତାମାନେ ପ୍ରମୁଖ ବକ୍ତବ୍ୟ ରଖି ଆଜି ଦେଶର ତଥା ଆମ ରାଜ୍ୟ ଓଡ଼ିଶାରେ ବିଜେଡି, ବିଜେପି ଓ କଂଗ୍ରେସ ଭଳି କ୍ଷମତାସୀନ ଦଳମାନେ କିପରି ରାଜନୀତିକୁ ଅତ୍ୟନ୍ତ ଘୃଣ୍ୟ ଭାବେ ଅପରାଧୀକରଣ କରିଛନ୍ତି ତାହା ସୂଚାଉଥିବା ସଙ୍ଗେ ସଙ୍ଗେ ଗତ ପଞ୍ଚାୟତ ନିର୍ବାଚନରେ କିପରି ବ୍ୟାପକ ହିଂସାକାଣ୍ଡ ସଂଗଠିତ ହୋଇଯାଇଛି ତାହା ବର୍ଣ୍ଣନା କରିଥିଲେ। ବିଜେଡି ପାର୍ଟି ଅଫିସରେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ପ୍ରେସମିଟ୍ କରି ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଯେଉଁ ଆରୋପ ଲଗାଇଥିଲେ ତାହାର କାଉଣ୍ଟର ଉତ୍ତର ରଖିବା ସହିତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ପାର୍ଟିରେ ନାହାନ୍ତି। ବିଜେପି ନେତା ଏକ ସମ୍ବେଦନଶୀଳ ଘଟଣାକୁ ବିଜେଡିକୁ ଆକ୍ଷେପ ନ କରନ୍ତୁ, ଆଇନ ତା ବାଟରେ ଯାଉଛି।
ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଯିଏ ଅଭିଯୁକ୍ତ ଅଛନ୍ତି ଏହି କେସରେ, ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୋଲିସ ଗ୍ରହଣ କରୁ। ଏ ସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହେଁ।
ଏପଟେ ବାଁ ପଟେ। ଏଇ ସୁମା ଭାଇ, ଗଣେଶ ଭାଇ, ବାଁ ପଟେ।